ଚିଙ୍ଗୁଡ଼ି ତରକାରୀ ଛାଙ୍କି ନେଲି, ଭାଜିନି। କ'ଣ ହେଲା? କ'ଣ ପାଇଁ ସ୍କୁଲ ଯିବୁ ନା? ବର୍ଷା ଛାଡ଼ିଯାଉ, ସ୍କୁଲ ଯିବୁ। ସ୍କୁଲ କ'ଣ ପାଇଁ ଯିବୁନୁ କହ? ପ୍ରୋବ୍ଲେମ୍? Any problem? ଖାଇଦେଇକି ମୋ ମା ପଳେଇବ ସ୍କୁଲ। ଆସିନେ ଆଜି ଯିବା ଗଣେଶ ପୂଜା ଦେଖି। ଗଣେଶ ପୂଜା ଦେଖି ଯିବୁ ନା? କିଏ ଗଣେଶ ପୂଜା ଦେଖି ଯିବ? ଯିବୁ ନା ତୁ? କାମ କରୁଛି ଜାଣୁ। ମୋର ଘରେ ହେଇଗଲା ଆଳୁ। ଆଳୁଟା ଖୋଲି ନେବା। ଖୋଲିକି
ତା ଭିଣେଇ ପଳେଇଲା, ତା ତୁମେ ଯାଉନା।
ସେଇବା
ଜିନିଷଟାକୁ
ମସଲା ପକେଇବା। ମସଲାଟା ମୁଁ ଯେହେତୁ କଷିଥିଲି, ବେଶୀ କିଛି କଷିନି, ସବୁ ପକେଇକି ଏଥିରେ ମସଲାକୁ କଷି ଦେଇଛି ଅଲରେଡ଼ି। ମସଲା ଟିକେ ପାଣି ମିଶେଇଦେବା।
ଆଉ ନିଶାରେ ପିଇଗଲା କେତେ ଖଣ୍ଡେ, ବହୁତ ପିଇଦେଲା। ସେ ଜମା ଟୋଟାଲି ନ ପିଇଛି କି ଅଳ୍ପ ଯିଏ ପିଉଥିବ।
ମୁଁ ଯାଉଛି ଡାଲମାଟା ବଘାରିବି, ପିଠା କରିବି।
ଲଗେଇଲି।
କିଏ? ନାଇଁ, ସିଏ ଗାଧେଇ।
ପାଣି ଦେଇକି ଆଳୁ କଷିକି କଡ଼େଇ। ବହୁତ ମୋର କମ ଝୋଳ ରଖିବି ନା? ପକଉଛି। ଏଥିରେ ଟମାଟର ପକେଇ ନଥିଲି, ଭୁଲି ଯାଇଥିଲି। ଟମାଟର ପକେଇଲି। ଏବେ ବି ଛୋଟ ଛୋଟ ପିସ୍ କରି କରିଦେଲେ। ଟମାଟର ଟିକେ ଚାପିଦେବା। ଚିଙ୍ଗୁଡ଼ି ଏଇଭଳି ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିତ ଖାଇବା ପାଇଁ ଟେଷ୍ଟି ଲାଗିବ। ବେଶୀ ଝୋଳ ରଖିବେନି, ଝୋଳ ରଖିଲେ ଭଲ ଲାଗିବନି ଖାଇବା।
ପିଠା କରିବି ନା ଖାଇବୁ? ଭାତ ତ ହେଇନି। କଣ କହିଲେ? ହଁ, ଯାଉଛି ପିଠାଟା କରିଦେବି। ସେ ଗୋଟେ ଅଟା ଚକୁଳି କରିଥିଲା ଯେ ଖାଇ ଦେଇଥିଲି। ବିରି ଚକୁଳି କରିଦେଲି ଯେ ଏଇନା ଖାଇବୁ, ରାତିକି ଖାଇବୁ। ଡାଲମା କରିଦେଲି ସେମିତି ସାଧା, ଖାଲି ଲଙ୍କା, ଫୁଟଣ, ଅଦା, ଭେସୁଙ୍ଗା ପତ୍ର ଏଗୁଡ଼ା ଦେଇକି ବଘାରି ଦେଲି। ଆଉ ଚକୁଳି ଆଉ ତାଙ୍କର ବି ଉଷୁନା ଭାତ ରାନ୍ଧିଦେଇଛି।
ଚିଙ୍ଗୁଡ଼ିକି ପକେଇ ନେବା।
ଏଠି ନାହିଁ, ଶାଶୁ ଦେବେ। ଏଠି ନାହିଁ, ଭୁବନରେ ବୁଧେଇ ଓଷା ନାହିଁ। ଏଠି ଖାଲି ଓଷା ହୁଏ। ହଁ, ସେଠି ମୋ ଶାଶୁ ତାଙ୍କର କଳସ ବସେଇଛନ୍ତି, ଭୋଗରାଗ ସେ ସବୁ ବୁଧବାର ନଡ଼ିଆ, କଦଳୀ, ଫଳ ଏଥିରେ ପିଠାପଣା କରିକି ଦିଅନ୍ତି ଯେ ମୁଁ ତ ଇଆଡ଼େ, ସେ ତାଙ୍କର କିଣିକି ଆଣିକିରି ଦେଇଦିଅନ୍ତି।
ତରକାରୀ ହେଇଗଲାଣି, ଚିଙ୍ଗୁଡ଼ି ପକେଇ
ହଁ, କରିପାରିବେ।
ପକେଇକି ଟିକେ ସମୟ ଘୋଡ଼େଇ ଦେବା।
କଦଳୀ, ଫଳ ଏଗୁଡ଼ା ଦେଇଦିଅନ୍ତି। ସେ କରିପାରନ୍ତିନି, ଏକୁଟିଆ ଲୋକ। ମୋ ବୋଉ ବି ପିଠା କରେ ଯେ ସେ ତ ଏଠି, ସେ ତା ବଡ଼।